ଘରକୁ ସଜାଇବା ଚକରରେ ଆମେ ଏମିତି କିଛି ଜିନିଷ ରଖନ୍ତି, ଯାହାକୁ ଘରେ ରଖିବା ଆଦୌ ବି ଉଚିତ ନୁହଁ। ସେହି ଜିନିଷ ରହିଲେ ଘରେ ଅନର୍ଥ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଜିନିଷକୁ ଘରେ ରଖିଲେ ଆର୍ଥିକ ଅନଟନ ଲାଗି ରୁହେ ଆଉ ବ୍ୟକ୍ତିଙ୍କୁ ଅମୀର ହେବାକୁ ଦିଏ ନାହିଁ। ବାସ୍ତୁଦୋଷ ଅନୁସାରେ ବ୍ୟକ୍ତିର ଉନ୍ନତିରେ କଣ୍ଟା ହୋଇ ଠିଆ ହୁଏ। ଆଜି ଆମେ ଜାଣିବା ସେହି ଜିନିଷ ଗୁଡିକ କଣ। ଯାହା ହେଉନା କାହିଁକି, ଆମେ ତାକୁ ଘରେ ରଖିବା ନାହିଁ, ନହେଲେ ଘରର ସର୍ବସ୍ୱ ଚାଲିଯିବ। ପ୍ରଥମ ହେଉଛି, କଣ୍ଟା ଥିବା ଗଛକୁ ଘରେ ରଖନ୍ତୁ ନାହିଁ। କାରଣ ଆମେ ଅଗଣାରେ ବା ଘରେ ସୁନ୍ଦର ଦେଖାଯିବ ବୋଲି ଏହି ସବୁ ବୃକ୍ଷ ଲଗାନ୍ତି, ହେଲେ ଏହା ଆମ ଦାରିଦ୍ର୍ୟତାର କାରଣ ହୋଇଥାଏ। ସେଥିପାଇଁ ଏହି ଗଛକୁ ଭୁଲରେ ବି ରଖିବେ ନାହିଁ। ଦ୍ୱିତୀୟରେ, ଭଙ୍ଗା ଫଟା ଜିନିଷକୁ ଘରେ ଆଦୌ ବି ରଖନ୍ତୁ ନାହିଁ। ଆପଣ ଦେଖିଥିବେ, କିଛି ଲୋକ ଭାଙ୍ଗି ଯାଇଥିଲେ ସୁଦ୍ଧା ସେମିତି ସେହି ଜିନିଷକୁ ଘରେ ରଖନ୍ତି, ହେଲେ ତା ଦ୍ୱାରା ନକାରାତ୍ମକ ପ୍ରଭାବ ପଡେ ଆଉ ଘରେ ଅନର୍ଥ ହୁଏ, ଯେମିତିକି ଭଙ୍ଗା ଆଇନା, ଭଙ୍ଗା ଟେବୁଲ। ତୃତୀୟରେ, ବନ୍ଦ ହୋଇ ରହିଥିବା ଘଡି କେବେ ବି ଘରେ ରଖନ୍ତୁ ନାହିଁ। ଏହିଭଳି ଘଡି ରଖିଲେ ଘରେ କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ ଠିକ ସମୟରେ ହୁଏ ନାହିଁ ଆଉ ସମସ୍ୟା ସୃଷ୍ଟି ହୋଇଥାଏ। ଚତୁର୍ଥରେ, ଫଟା ଆଉ ଚିରା କପଡା ଘରେ ରଖନ୍ତୁ ନାହିଁ। ପଞ୍ଚମରେ, ଘରେ ବୁଢିଆଣୀ ବସା ରଖିବା ଅଶୁଭ ସଂକେତ ହୋଇଥାଏ। ଷଷ୍ଠରେ, ଘରେ ହିଂସ୍ର ଜନ୍ତୁ ଛବି ରଖିବେ ନାହିଁ କି ସୁନ୍ଦର ଦେଖାଇବା ପାଇଁ କାନ୍ଥରେ ଲଗାଇବେ ନାହିଁ, ଯେମିତିକି ବାଘ, ଭାଲୁ ଯୁଦ୍ଧ କରୁଥିବାର ଫଟୋ। ଏଥିରେ ବାସ୍ତୁ ଦୋଷ ସୃଷ୍ଟି ହୁଏ। ସପ୍ତମରେ, ଭାଙ୍ଗି ଯାଇଥିବା ଠାକୁର ମୂର୍ତ୍ତିକୁ ମଧ୍ୟ ଘରେ ରଖିବେ ନାହିଁ। Bureau report.